ଯେଉଁଥିରେ ସେମାନଙ୍କୁ ଆଣ୍ଟି ରାବିଜ୍ ଦିଆଯାଇଛି ଏଥର, ପୁଣି ଆସନ୍ତା ବର୍ଷ ଠିକ୍ ସେଇ ମାସ ଦିଆଯିବ, ଏପ୍ରିଲରେ ଦିଆହେଉଛି। ପୁଣି ତା ବର୍ଷ ଦିଆଗଲେ ଗୋଟେ ହର୍ଡ କମ୍ୟୁନିଟି ଡେଭଲପ୍ କରିବା, ଆଉ ତାପରେ ଆଣ୍ଟି ରାବିଜ୍ ମାନେ ସମସ୍ତଙ୍କର ହେଇଯିବ। ତେଣୁ ରାବିଜ୍ ଫ୍ରି ସହର ଡିକ୍ଲେୟାର ହେଇଯିବ ଭୁବନେଶ୍ୱର। ତେଣୁ ଚେଷ୍ଟା ଆମେ କୁକୁରମାନେ ମଧ୍ୟ ମଣିଷର ବନ୍ଧୁ କୁହାଯାଏ। ସବୁଠାରୁ ଭଲ ବନ୍ଧୁ କହିଲେ କୁକୁର। ଆମେ କୁକୁର ଯେଉଁ ବୁଲା କୁକୁରମାନେ ରହିଛନ୍ତି, ସେମାନଙ୍କୁ ପୁରା ମୁକ୍ତ କରିବା କେତେ ଦୂର ସମ୍ଭବପର ହେବ, କେତେ ଦିନ ଲାଗିବ, ସେ ତ ଅଲଗା କଥା। କିନ୍ତୁ ଆମେ ଗୋଟେ ପ୍ରୟାସ ନେଇଛୁ, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ ତାଙ୍କୁ ଗୋଟେ ହ୍ୟୁମାନିଟାରିଆନ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କର ସଂଖ୍ୟାକୁ କମେଇବାକୁ ଚାହୁଁଛୁ। ସେଥିରେ ଆମେ ମାରିପାରିବୁନୁ କାହାକୁ, କାହାକୁ ଖାଇବାକୁ ନ ଦେଇକି ହଇରାଣ କରିପାରିବୁନୁ। ତାଙ୍କୁ ଖାଇବାକୁ ଦେଇ ପ୍ରପର କେୟାର ନେଇକି ଷ୍ଟେରିଲାଇଜେସନ ପ୍ରୋସେସରେ କମ୍ କରିବାକୁ ଚାହୁଁଛୁ ତାଙ୍କ ସଂଖ୍ୟା। ତେଣୁ ତା ଭିତରେ ଆମେ ଷ୍ଟେରିଲାଇଜେସନ ଚାଲିଛି, ସେମାନଙ୍କୁ ସୁସ୍ଥ ରଖିବା ପାଇଁ ଆଣ୍ଟି ରାବିଜ୍ ଚାଲିଛି। ଆଉ ପ୍ରଥମ ସିଟି ଭୁବନେଶ୍ୱର ଯିଏକି ଡଗ୍ର ସେନ୍ସସ୍ ମଧ୍ୟ କଲା, ଷ୍ଟ୍ରେ ଡଗ୍ସର, କାରଣ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା। ଆପଣ ଯଦି ନ ଜାଣିବେ କେତେ କୁକୁର ଅଛନ୍ତି, ତାଙ୍କ ପାଇଁ ଆପ୍ରୋକ୍ସିମେଟଲି ହଉ ବରଂ ଜାଣିଲେ ଗୋଟେ ତା ପାଇଁ ଆପଣ ସେଇ ଅନୁସାରେ ପ୍ରୋସେସ୍ ତିଆରି କରିବେ। ତ ସେଇଟା ମଧ୍ୟ ଜଣାପଡ଼ିଲା କି 47,000 ପାଖାପାଖି କୁକୁର ଅଛନ୍ତି। ତାଙ୍କୁ ରାବିଜ୍ ଫ୍ରି କରିବା ପାଇଁ ସହରକୁ 3 ବର୍ଷ ଆମକୁ ଦବାକୁ ପଡ଼ିବ ଯେଉଁ ଆଣ୍ଟି ରାବିଜ୍ ଭ୍ୟାକ୍ସିନେସନ୍। ସେଥିପାଇଁ ଆମେ ଗୋଟେ କମ୍ପାନୀ ସହିତ ବି ଟାଇଅପ୍ କରିଛୁ, OUT ବି ଅଛି ସେଥିରେ, ଯେଉଁଥିରେ ସେମାନଙ୍କୁ ଆଣ୍ଟି ରାବିଜ୍ ଦିଆଯାଇଛି ଏଥର। ପୁଣି ଆସନ୍ତା ବର୍ଷ ଠିକ୍ ସେଇ ମାସ ଦିଆଯିବ, ଏପ୍ରିଲରେ ଦିଆହେଉଛି। ପୁଣି ତା ବର୍ଷ ଦିଆଗଲେ ଗୋଟେ ହର୍ଡ କମ୍ୟୁନିଟି ଡେଭଲପ୍ କରିବା, ଆଉ ତାପରେ ଆଣ୍ଟି ରାବିଜ୍ ମାନେ ସମସ୍ତଙ୍କର ହେଇଯିବ। ତେଣୁ ରାବିଜ୍ ଫ୍ରି ସହର ଡିକ୍ଲେୟାର ହେଇଯିବ ଭୁବନେଶ୍ୱର। ତେଣୁ ଚେଷ୍ଟା।